କୁହୁଡ଼ିର ଚାଦର ତଳେ ରାଜ୍ୟର ବିଭିନ୍ନ ସହର। ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ରାଜ୍ୟର ବିଭିନ୍ନ ସହରରେ ଦୃଶ୍ୟମାନ ହୋଇଛି। ଘନ କୁହୁଡ଼ି ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 7 ଦିନ ଯାଏ ଶୁଖିଲା ପାଗ ଜାରି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ କୋରାପୁଟରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜି ଉଦୟଗିରିରେ 9 ଡିଗ୍ରୀ, ସିମିଳିଗୁଡ଼ାରେ 10.8, ଫୁଲବାଣୀରେ 11, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ରାଉରକେଲାରେ 14.5 ଡିଗ୍ରୀ, ସୋନପୁରରେ 13.1 ଡିଗ୍ରୀ, ତାଲଚେରରେ 15 ଡିଗ୍ରୀ, ମାଲକାନଗିରିରେ 15.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 17.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ ଅତି ଘନ କୁହୁଡ଼ି ଅନୁଭୂତ ହୋଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ନୟାଗଡ଼, ଫୁଲବାଣୀ, କୋରାପୁଟ ଓ କଟକରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଭୁବନେଶ୍ୱର, ଅନୁଗୁଳରେ ମଧ୍ୟମ ଧରଣର ଏବଂ ପାରାଦୀପ ଓ ସମ୍ବଲପୁରରେ ହାଲୁକା କୁହୁଡ଼ି ଅନୁଭୂତ ହୋଇଥିଲା। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ପବନର ପ୍ରଭାବ କମିବା ସହ ପୂର୍ବାଳି ଗରମ ଶୁଷ୍କ ପବନ ପ୍ରବାହ ବଢ଼ିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ହେବା ସହ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇଛି। ଫଳରେ ଜାଡ଼ କମିବା ସହ ଘନ କୁହୁଡ଼ି ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।